ଦଶହରା ହେଉଛି ତ, ମୁଁ ଆମ ଗାଁରେ ଦଶହରା ବୁଲିବା ପାଇଁ ଆସିଛି। ଆଉ ଅବିନାଶ ବି ଦୋକାନ ଆଣିଛନ୍ତି, ଆଉ ଅବିନାଶ ଦୋକାନ ବି ମୁଁ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଆଗକୁ ଦେଖି ଚାଲନ୍ତୁ। ଆଉ ଏବେ ଅବିନାଶକୁ ବି ମାନେ ଦେଖି ଦିଅନ୍ତୁ, ଅବିନାଶ ଏବେ ଭିଡ଼ିଓ ବନେଇବ।
ଏଇଟା ଆମ ଦୋକାନ। ଚାଲ, ଆମେ ଏବେ ଯାଉଛୁ ବରା ଖାଇ।
ଆମେ ଏବେ ଯାଉଛୁ ବରା ଖାଇ।
ଭାଇ, ବରା କରିନ କି? ବରା ଛଣା ଯାଉଛି। ହୁଁ, ଦିଅ ଦି ଜଣ ଯାକ।
ବରା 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 ବରା।
ବରା।
ଆମେ ଏବେ ବରା ଆଣିଛୁ ଆଉ ଅବିନାଶ ତା ବରା ଧରି, ଆଉ ଏଠି ମୋ ବରା ମୋ ପାଇଁ ରଖାହେଇଛି, ତ ମୁଁ ଧରିକି ଆସିବି, ତ ମୁଁ ଏବେ ଖାଇବି।
କେମିତି ଲାଗୁଛି ବରା? ବରାଟା କେମିତି ହେଇଛି? ପୁରା ଟେଷ୍ଟ ହେଇଛି ବରାଟା। ମୋତେ ବି ଦେଖିକି ଖାଇବା ପାଇଁ ଇଚ୍ଛା ହେଲାଣି ଏବେ, ସେଥିପାଇଁ ମୁଁ ଖାଇବାକୁ ଯାଉଛି। ଫାଇନାଲ୍ ଆମର ବରା ଖିଆ ସରିଯାଇଛି। ଏବେ ଯାଉଛୁ ଆମେ ଲଙ୍କା ଚପ୍ ଖାଇବା ପାଇଁ। ଏବେ ଦେଖିପାରୁଥିବେ, ଲଙ୍କା ଚପ୍ ଆଣିଛୁ ଭାରି ଆମେ ଦୁଇ ଜଣ ଖାଇବୁ। ଟିକେ ସାଉଣ୍ଡ କରିକି ଦେଖା।
ଅବିନାଶ ଭଲ ସେ କେମିତି ବହିଛି, ସେ କେମିତି ବହିଛି ଦେଖ। କଣ? କଣ? ଦେଖିଲେ ଦେଖିବା, ଗୋଟେ ଫଟୋ ଦେଖିବା। 8:30 ହେଇଗଲାଣି, ଆଉ ଦେଖିବା କେତେ ଘରକୁ ଯିବା। ଦେଖିପାରୁଥିବେ କେତେ ଲୋକ ହେଇଗଲେଣି, ପୁରା ରାତି ହେଇଗଲାଣି, ପ୍ରାୟ 10ଟା। ଦେଖିପାରୁଥିବେ କେତେ ଲୋକ, ପୁରା ପୁରା ମଜବୁର ହେଇଗଲେଣି। ପ୍ରାୟ ରାତି 10ଟା ହେଇଗଲାଣି, ଆଉ ମୁଁ ଟିକେ ପରେ ନାଚ ଆରମ୍ଭ ହେଇଯିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆଉ ଆଗକୁ ଭିଡ଼ିଓ ଦେଖିବେ। ହ୍ୟାଲୋ।
ସାନୁ ସାନୁ, ଇଆଡ଼େ ଆଣ। ଏ ହେଉଛି ସାନୁ, ଆଉ ଏ ହେଉଛି ଭୂମି। ସାନୁ, ଇଆଡ଼େ ଆଣ। ସାନୁ, ଓ ସାନୁ, ଇଆଡ଼େ ଆଣ।
ଏଟା ମିଠା ଲାଗେ କାହିଁକି? କାହିଁକି ନା ପାଇ ହଜେଇଛି, ହଜେଇ ଖୋଜୁଛି, ଖୋଜି ଖୋଜି ଦିନ ଚାଲେ। ପାଇ ହଜେଇଛି, ହଜେଇ ଖୋଜୁଛି, ଖୋଜି ଖୋଜି ଦିନ ଚାଲେ। ତୁମକୁ ସାଥିକୁ ନ ପାଇଲା ପରେ, ତୁମକୁ ସାଥିକୁ ନ ପାଇଲା ପରେ ଏ ମନ ରହିଗଲା ଦମନ। ସେଥିପାଇଁ ତ କହୁଛି, ଆଜିକାଲି ମତେ କାହିଁ ଭଲ ଲାଗୁଛି ଭାରି, ଆଜିକାଲି ମତେ କାହିଁ ଭଲ ଲାଗୁଛି ଭାରି। ଲେଖିଦେଇ କହିଦିଅନ୍ତି ସଖୀ, ତମେ ମୋ ଲଭ୍ ଷ୍ଟୋରି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆପଣମାନଙ୍କ ମନପସନ୍ଦ ଗୋଟେ ଜବରଦସ୍ତ ଡ୍ୟାନ୍ସ। ଏ ମୁହୂର୍ତ୍ତରେ ଆପଣଙ୍କ ପାଇଁ ଲାଲ ଟମାଟର ଦେଇ ଗୋଲାପ କଲୁ ବଦନାମ। ଏ ଘୁମ ସୁପର ଡ୍ୟାନ୍ସ, ଲାଲ ଟମାଟର ଦେଇ ଗୋଲାପ କଲୁ ବଦନାମ।
ସେଇ ଶାଗୁଣାକୁ ଏଇ ଶାଗୁଣା ବସିଛି ଡେରା ମେଲେଇ। କିନ୍ତୁ ଏହି ସମୟରେ ବସିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ପୁରା ଗାର୍ଡିଆନ ଭାବରେ କହୁଛନ୍ତି। କହିବାର ଅର୍ଥ ଆଜ୍ଞା ଦର୍ଶକ ବନ୍ଧୁ, ଯୋଉ ଅଭିନେତାମାନଙ୍କୁ ଆଜି ରାତିରେ ଆମେ ଉପସ୍ଥାପନା କରିବାକୁ ଯାଉଅଛୁ, ସେ ଅଭିନେତାମାନେ ଇଏ ଧାମରେ ନାହାନ୍ତି, କିନ୍ତୁ ଯୋଉ ଡାଇଲଗର ସ୍ମୃତି ଟିକକ ଛାଡ଼ି ଦେଇଛନ୍ତି ତାହା ହେଉଛି ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ଯାହା ହଉ, ଆଜି ରାତିରେ ସେ ଅଭିନେତାମାନଙ୍କୁ ଟିକେ ମନେ ପକେଇ ପାରୁଛୁ। ସେ ଅଭିନେତାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ହାତ ନେଇଯାଉ। ଆଜ୍ଞା, ବିଜୟ ମହାନ୍ତି କହୁଛନ୍ତି, କଣ କହୁଛନ୍ତି ସେ? ବିଜୁ ବାବୁ, ଏ ବିଜୁ ବାବୁ, ଭଲରେ କହୁଛି, ଏଟାକୁ ଛାଡ଼ିଦିଅ ବିଜୁ ବାବୁ, ଏଟାକୁ ଛାଡ଼ିଦିଅ। ଯେତେ ଯାହାହେଲେ ବି ସେ ମାଟିର ଝିଅ, ଏ ମାଟିର ମା। ଛାଡ଼ିଦିଅ ବିଜୁ ବାବୁ, ଏଟାକୁ ଛାଡ଼ିଦିଅ, ଛାଡ଼ିଦିଅ ବିଜୁ ବାବୁ। ଯଦି ଆଜ୍ଞା ଏଇ ସମୟରେ ଆମର ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥାନ୍ତେ, କଣ କହିଥାନ୍ତେ ଭିକୁ ସେଠକୁ? କଣ କହିଥାନ୍ତେ ନବୀନ ପଟ୍ଟନାୟକ ଭିକୁ ସେଠକୁ? କଣ କହିଥାନ୍ତେ? କଣ କହିଥାନ୍ତେ? ଭିକୁ ବାବୁ, ତମର ଭାଙ୍ଗିବା ଦରକାର।
ହେଇନି ତ ନା।
କାହିଁକି ନାହିଁ ନା, ଏଇଥିପାଇଁ ନାହିଁ, ଆଜିକାଲି ସୁନ୍ଦରୀ ଝିଅମାନେ ଭଲ ପାଇବେ ଜରୁର, କିନ୍ତୁ ଆଜ୍ଞା ବାହାରେ ଆଉଛନ୍ତି ମୋବାଇଲ ନମ୍ବର ଆଣିବେ ଜରୁର, କିନ୍ତୁ ଆଜ୍ଞା ମେସେଜ ପଠେଇବେ ଆଉଛନ୍ତି। ତେଣୁ କହିବା କଥା, ପାଣି ପିଅନ୍ତି କେବଳ ଶୋଷ ମେଣ୍ଟେଇବାକୁ, ପାଣି ପିଅନ୍ତି କେବଳ ଶୋଷ ମେଣ୍ଟେଇବାକୁ, କିନ୍ତୁ ଆଜିକାଲିକା ଝିଅମାନେ ଷ୍ଟାଇଲ ମାରନ୍ତି କେବଳ ଟୋକାମାନଙ୍କୁ ବର୍ବାଦ କରିବାକୁ।
ନାଇଁ, ତମେ ବହୁତ କହିଲଣି, ମୁଁ ବହୁତ ଶୁଣିଗଲିଣି। ଭଉଣୀମାନେ, ଝିଅମାନେ ଟୋକା ପଟେଇବା ପାଇଁ ଷ୍ଟାଇଲ କରୁଛନ୍ତି। ଟିକେ ଜୋରସେ।
ଆସୁନି।